ଭୂତ ଭୂତ କାହିଁକି ଚିତ୍କାର କରୁଛ ମାମା?
ଦିଦି, ଦିଦି, ତୋର କଣ ହେଲା?
ବୀଣା, ଗଲା ପାଣି ନେଇକି ଆସିବ।
ମତେ ଲାଗୁଛି ଶାଶୁମାଙ୍କର ପୁଣି ଫିଟ୍ସ ବାହାରିଛି। ଏବେ ତାଙ୍କ ଦେହରେ ଭୂତ ନାହିଁ, ତାଙ୍କୁ ସାମ୍ନାରେ ଦେଖାଯାଉଛି।
ଏମିତି ହେଇପାରିବନି, ଏମିତି ହେଇପାରିବନି। ଇଏ ଭୂତ, ଇଏ ନିଶ୍ଚୟ ଭୂତ, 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 ଭୂତ।
ଦିଦି, ରହ ରହ, ତୁ ପାଟି କରନା ଦିଦି। ତୁ ଚାଲ ଚାଲ, ରେଷ୍ଟ ନବୁ ଆସେ ଦିଦି।
ସାନମା, ଚିନ୍ତା କରନ୍ତୁନି ସାନମା, ଆପଣ ଶୀଘ୍ର ଠିକ୍ ହେଇଯିବେ। ଏବେ ତ ପିୟୁଷ ବି ଆସିଗଲାଣି, ଦେଖିବେ ଆମର ଆଉ କେହି କିଛି ବି କରିପାରିବେନି। ଆମେ ସମସ୍ତେ ମିଶିକି ଭୂତ ଛଡ଼େଇବା।
ଦେଖିକି ଏଠି ବସ ବ।
ବାହାରେ ଇଏ କିଏ ଥିଲା? ଇଏ ତ ମରି ସାରିଥିଲା ନା? ତୁ ତ ତାକୁ ପୋଡ଼ି ଜାଳିକି ପାଉଁଶ କରିଦେଇଥିଲୁ। ତାହେଲେ ଇଏ କିଏ? କହ ମତେ।
ଦିଦି, ମୁଁ ସତରେ ଜାଣିନି ସେ ବଞ୍ଚିଲା କେମିତି। ଏ ଦିଦି, ମତେ କଣ ଲାଗୁଛି କଣ, ଏଇଟା ନିହାତି ଗୌରୀର କିଛି ଗୋଟେ ଚାଲ ହେଇଥିବ।
ଚାଲ ଫାଲ କିଛି ନୁହଁ, ସେମାନେ ପିୟୁଷକୁ ଘରକୁ ଫେରେଇ ଆଣିଛନ୍ତି, ଏଇଟା ସତ। କିନ୍ତୁ
କେଦାର ଭାଇ, ପିୟୁଷକୁ ତମେ କେମିତି ଖୋଜିଲ ସେଟା ତ ଆଗେ କୁହ।
କିଏ ଗୋଟେ ଆମ ଘର ଚାରିପଟରେ ବୁଲୁଛି ନା କ'ଣ?
ପିୟୁଷ ଆପଣଙ୍କ ଘରେ ଅଛି ନା? ମୁଁ ତାକୁ ଖୋଜିବାକୁ ଆସିଥିଲି।
ପିୟୁଷ, ତୁ ବ୍ୟସ୍ତ ନା ପିୟୁଷ, ମୁଁ ଆସିଯାଇଛି। ତୁ ଚିନ୍ତା କରନି, ମୁଁ ତୋତେ ଏଠିକି ନବା ପାଇଁ ଆସିଛି। ତୁ।
ତୋ ବନବାସ ସରିଲା ବୋଲି ତୁ ଜାଣେ।
ଆଜି ଯଦି ଆମ ପିୟୁଷ ବଞ୍ଚିଛି, ସେ ରାମୁଲୁ ଆଉ ତା ସ୍ତ୍ରୀ ପାଇଁ।
ତା ମାନେ ମୋ ସ୍ୱପ୍ନ ସତ ଥିଲା। ପାଣି ଭିତରେ ପିୟୁଷକୁ ସେଇ କୁମ୍ଭୀରମାନେ ଟାଣୁଥିଲେ।
ତା ମାନେ ସେଇ ଦୁର୍ଘଟଣା ପାଇଁ ତୋର ଆଜି ଏଇ ଅବସ୍ଥା ହେଇଛି? ଆରେ, ତୁ ତ ତୋ ମାଙ୍କ ପାଖକୁ ଦିଲ୍ଲୀ ଯାଇଥିଲୁ, ତୋର ଏମିତି ଅବସ୍ଥା କେମିତି ହେଲା? ତୁ ପୁଣି ନଈ ପାଖରେ କେମିତି ପହଞ୍ଚିଲୁ?
ଏସବୁ ସାନମା କରିଛନ୍ତି ବୋଲି ପିଇସି ମା କେବେ ବି ଜାଣିବା ଉଚିତ ନୁହଁ।
କାରଣ ଯଦି ଏକଥା ସେ ଜାଣିଯାଆନ୍ତେ, ତାହେଲେ ସାନ ମାଙ୍କର କ'ଣ କରିବେ କିଛି କହିହବନି। ଏବେ ମୋ ଝିଅ ଆସିବା ପର୍ଯ୍ୟନ୍ତ ସାନ ମା ଏ ଘରେ ଖାଲି ରହିବା ନୁହେଁ, ବଞ୍ଚିକି ରହିବା ଜରୁରୀ। ନଚେତ୍ ବିମଳା ଜେଜେମାଙ୍କ ଆତ୍ମାକୁ ଶାନ୍ତି ମିଳିବନି।
କହ ବାପା, ଚେଷ୍ଟା କର। ହଁ,
ପିଇସି ମା ତାକୁ ବାଧ୍ୟ କରନ୍ତୁନି। ପିୟୁଷ ସାଙ୍ଗରେ ଏସବୁ କଥା ହେବାର ଏଇଟା ଠିକ୍ ବେଳ ନୁହଁ। ଏସବୁ କେବଳ ପିୟୁଷକୁ ଲୁଟିବାକୁ କୋଉ ଗୋଟେ ଚୋର ଗ୍ୟାଙ୍ଗ କରିଥିଲେ, ଆଉ ଏକଥା ମୋତେ ରାମୁଲୁ ଘରୁ ଜଣା ପଡ଼ିଥିଲା।
ଆରେ, ଇଏ ତମମାନେ କଣ କହୁଛ? ଯଦି ଏତିକି କଥା, ତାହେଲେ ତା ପାଟି ଖୋଲୁନି କାହିଁକି? କାହିଁକି ସେ କଥା କହିପାରୁନି?
କାହିଁକି ନା ପିଇସି ମା, ସେ ଦୁର୍ଘଟଣା ପାଇଁ ପିୟୁଷକୁ ବହୁତ ବଡ଼ ସକ୍ ଲାଗିଛି, ଆଉ ସେଇଥିପାଇଁ ତା ପାଟି ପଡ଼ିଗଲା ଭଳିଆ ହେଇଛି।
ଜଣା ନାହିଁ ତମେ କ'ଣ କ'ଣ କଷ୍ଟ ସହିକି ଘରକୁ ଆସିଛ, କ'ଣ ସବୁ ଫେସ୍ କରିଛ, କିନ୍ତୁ ଗୋଟେ କଥା ସତ, ତମେ ଗୌରୀ ଦିଦିଙ୍କ ପାଇଁ ଏ ଘରକୁ ଫେରିଛ। ଗୌରୀ ଦିଦି ନଥିଲେ ହୁଏତ ଆମେ ଜାଣିପାରିନଥାନ୍ତୁ ଯେ ତମ ସହିତ ପ୍ରକୃତରେ ହଉଛି କ'ଣ।
ଆରେ ନା ନା, ଏଥିରେ ମୋର କିଛି ବି ନାହିଁ। ମୁଁ ତ କେବଳ ଗୋଟେ ମାଧ୍ୟମ। ସବୁ ସେଇ ଭୋଳା ବାବାଙ୍କ ଆଶୀର୍ବାଦ ଆଉ ତାଙ୍କରି କରୁଣା।
ହଁ, ଏ ଆଶୀର୍ବାଦ ଗୌରୀ ଦିଦି କେବଳ ତାଙ୍କ ନିଜ ଲୋକଙ୍କୁ ବଞ୍ଚେଇବା ପାଇଁ ହିଁ କାମରେ ଲଗାନ୍ତି। ମୋ ଝିଅର ଯୋଉ ଘଟଣା ହେଲା, ସେ ଯୋଉ କଷ୍ଟ ପାଇଲା, କାଇଁ ଦିଦି ତ କିଛି ଜାଣିପାରିଲେନି।
ଏଇ ଦିଦି, ମୁଁ ଗୋଟେ କଥା ବୁଝିପାରୁନି, ସିଏ ସେ ନିଆଁରୁ ବଞ୍ଚିଲା କେମିତି?
କେହି ତାକୁ ମାରି ପାରିବେନି। ନା ପାଣି ତାକୁ ବୁଡେଇ ପାରିବ, ନା ତାକୁ ନିଆଁ ଜଳେଇ ପାରିବ।
ତାମାନେ ମହାକାଳ ବାବା ଯାହା କହୁଥିଲେ ସେ ସବୁ ସତ। ମତେ ଖାଲି ତାଙ୍କ କଥାକୁ ବିଶ୍ୱାସ କରିନେବା ଉଚିତ ଥିଲା, କିନ୍ତୁ ମୁଁ ତୋ ଉପରେ ଭରସା କଲି।
ଏଇ ଦିଦି, ମୁଁ ସତ କହୁଛି, ମୁଁ ସେ ଘରକୁ ହୁତୁ ହୁତୁ କରିକି ଜଳେଇଥିଲି।
ହଁ, ଜଳେଇଛୁ, କିନ୍ତୁ ଘର ଜଳେଇଛୁ, ପିୟୁଷକୁ ନୁହଁ। ତାକୁ ତୁ ଜଳେଇ ପାରିନୁ। ଯା ତୁ।
ଫାଲତୁ କଥା ବନ୍ଦ କର ବୀଣା। ଗୌରୀ ଘରର ସମସ୍ତଙ୍କ ପାଇଁ ଚିନ୍ତା କରେ, କିନ୍ତୁ ତାକୁ କୋଉ ବିପଦ ଆସିବା ବାବଦରେ ଜଣା ପଡ଼ିବ, କୋଉ ବିପଦ ଜଣା ପଡ଼ିବନି, ସେଇଟା କ'ଣ ତା ହାତରେ ଅଛି? ଏସବୁ ଭଗବାନଙ୍କର ଇଚ୍ଛା, ନହେଲେ ପିୟୁଷର ଏ ଅବସ୍ଥା ତୁ ଦେଖିନଥାନ୍ତୁ। ପିୟୁଷର ଏ ପରିସ୍ଥିତି ବାବଦରେ ପିଲାମାନେ ମୋତେ ନିଶ୍ଚୟ କିଛି ଲୁଚଉଛନ୍ତି।
ମାମୁଁ, ବ୍ରେକଫାଷ୍ଟ କରିବା ଆସ। ମାମା ଶାନ୍ତ ହେଲେ? ତାଙ୍କର କ'ଣ ହେଇଥିଲା?
ଏ ଦିଦିକୁ ଏବେ ବି ବହୁତ କଷ୍ଟ ହଉଛି। ତାକୁ ଗୋଟେ ସାନ ଝିଅ ଦେଖାହଉଛି।
ଗୌରୀ ଦିଦି ତ ମୋତେ ହେଲ୍ପ କରିବେନି, ମୋତେ ଶୀଘ୍ର ତାଙ୍କୁ କଣ୍ଟାକ୍ଟ କରିବା ଦରକାର, ଯେମିତି ସେ ଶାଶୁ ମାଙ୍କୁ ଭଲ କରିପାରିବେ।
କ'ଣ ହେଲା କେଦାର? ପୁଣି କ'ଣ ପାଇଁ ଏତେ ଚିନ୍ତା?
ମତେ ଗୋଟେ କଥା ବହୁତ ଚିନ୍ତାରେ ପକଉଛି ଗୌରୀ। ପିୟୁଷ ଏମିତି ପାଟି ବନ୍ଦ କରିକି ରହିବା, କିଛି ନ କହିବା, କିଛି ତ ସମସ୍ୟା ଅଛି ଗୌରୀ। ନହେଲେ ପିୟୁଷ ଏମିତି ଚୁପ୍ ହେଇକି ରହୁନଥାନ୍ତା।
ମୁଁ ବି ସେଇ କଥାକୁ ନେଇକି ଚିନ୍ତାରେ ଅଛି। ଆମକୁ ଏ ବିଷୟରେ ଗୁରୁଦେବଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ତାଙ୍କୁ ପିୟୁଷ କଥା ସହିତ ସାନମାଙ୍କ ସହିତ ଏବେ ଯେଉଁ ସମସ୍ୟା ହେଉଛି ସେ କଥା ଜଣେଇବା ଦରକାର।
ହଁ ଗୌରୀ, ତମେ ଠିକ୍ କହିଛ।
ପ୍ରଣାମ ଗୁରୁଦେବ। ପିୟୁଷ ଘରକୁ ଫେରି ଆସିଛି। କେଦାର ତାକୁ ଖୋଜିକି ଆଣିଛନ୍ତି।
ବାह, କେଦାର ଭଲ କାମ କରିଛନ୍ତି। କେମିତି ଅଛି ପିୟୁଷ?
ଏବେ ବି ସିଏ ସେ କ୍ଷତ ବିକ୍ଷତ ଅବସ୍ଥାରେ ଅଛି, ପୁରା ଠିକ୍ ହେଇନି, ଇଞ୍ଜର୍ଡ ଅବସ୍ଥା। କିନ୍ତୁ ସବୁଠୁ ବଡ଼ ସମସ୍ୟା ଗୁରୁଦେବ, ସିଏ କଥା କହିପାରୁନି।
ମୁଁ ଖାଲି ଆପଣଙ୍କ ଅନୁମତିକୁ ଅପେକ୍ଷା କରିଛି, ଯେମିତି ମୁଁ ଗୌରୀ ଦିଦିକୁ ଯାଇକି ଏସବୁ ସତ କଥା କହିଦେଇପାରିବି ଆଉ ତାଙ୍କୁ ତାଙ୍କ ଛୁଆକୁ ଦେଇ ତାଙ୍କର ସବୁ ଖୁସି ଫେରେଇ ଆଣିପାରିବି।
ନା, ତମେ ଏ କଥା କାହାରିକୁ ବି କହିପାରିବନି। ପିୟୁଷ ଭଲରେ ଘରକୁ ଫେରିଛି, ସେଇଟା ବହୁତ ବଡ଼ କଥା ଗୌରୀ। ସିଏ ଏବେ ଯାହା ଭୋଗୁଛି ତା କର୍ମର ଫଳ।
କିନ୍ତୁ ଗୁରୁଦେବ, ପିୟୁଷକୁ ଠିକ୍ କରିବା ପାଇଁ କିଛି ଉପାୟ ନାହିଁ?
ସିଏ କ'ଣ ଭୁଲ କରିଛି, ସେ ଭୁଲକୁ ଜାଣିବା, ଅନୁଭବ କରିବା ତା ପାଇଁ ସବୁଠୁ ଜରୁରୀ। ତେବେ ଯାଇ ସେ ଦଣ୍ଡରୁ ମୁକୁଳି ପାରିବ।
ପ୍ରଣାମ ଗୁରୁଦେବ। ଗୁରୁଦେବ, ମୁଁ ଏ ବିଷୟରେ ତା ସହିତ ନିଶ୍ଚୟ କଥା ହେବି ଆଉ ଆପଣଙ୍କର ଏ ବାର୍ତ୍ତା ମୁଁ ତା ପାଖରେ ପହଞ୍ଚେଇ ଦେବି। ଗୁରୁଦେବ, ଏବେ ଆଉ ଗୋଟେ ଘଟଣା ହେଇଛି ଯୋଉଥିପାଇଁ ଆମ ଘର ଲୋକ ବହୁତ ହଇରାଣ ହେଉଛନ୍ତି ଆଉ ଚିନ୍ତାରେ ବି ଅଛନ୍ତି।
କୁହ, କ'ଣ ହେଇଛି?
ଗୁରୁଦେବ, ସାନମା ବହୁତ ଅଦ୍ଭୁତ ଭାବରେ ଗୋଟେ ଛୋଟ ଝିଅର ରୂପ ଧରି ସେଇଭଳିଆ ମେକଅପ୍ ନେଇ ଡ୍ରେସ୍ ପିନ୍ଧି ସେଇ ଛୋଟ ଝିଅ ସ୍ୱରରେ ବେଳେବେଳେ କଥା ହେଉଛନ୍ତି ଆଉ ଛୋଟ ଛୁଆମାନଙ୍କୁ ଟେକି ନେଇ ଫିଙ୍ଗି ଦେବାକୁ ଚାହୁଁଛନ୍ତି ଆଉ କହୁଛନ୍ତି ଏଇଟା ହେଉଛି ମୋ ଘର। ଆଉ ଏସବୁକୁ ଦେଖି ଆମ ଘର ଲୋକମାନେ ଭାବୁଛନ୍ତି ତାଙ୍କ ଦେହରେ ଗୋଟେ ଛୋଟ ଝିଅର ଆତ୍ମା ପଶିଯାଉଛି।
ଇଏ ସବୁ କ'ଣ ପିୟୁଷ ଆସିବା ପରେ ଆରମ୍ଭ ହେଇଛି?
ନାଇଁ ଗୁରୁଦେବ, ତା ଆଗରୁ।
ଠିକ ଅଛି। ମୁଁ ତମ ଗୃହର ଗ୍ରହ ଦଶା ଯାଞ୍ଚ କରୁଥିଲି, କିନ୍ତୁ ମୋତେ ଘରେ କୌଣସି ସଦସ୍ୟଙ୍କ ଭିତରେ କୌଣସି ପ୍ରେତାତ୍ମା ଥିବାର କୌଣସି ପ୍ରମାଣ ମିଳୁନି। ସବୁ ତ ପୂର୍ବ ଭଳି ଦିଶୁଛି।
ତାର ଅର୍ଥ କ'ଣ ଗୁରୁଦେବ? ୟା ଭିତରେ ସାନମା ଦୁଇଥର ଘରେ ଶିଶୁଙ୍କର କ୍ଷତି କରିବାକୁ ଚେଷ୍ଟା କଲେଣି। ହଠାତ୍ ତାଙ୍କ କଥାବାର୍ତ୍ତା, ଆଚାର ବ୍ୟବହାର ଗୋଟେ ଛୋଟ ଝିଅଟି ପରି ହେଇଯାଉଛି। ଏମିତି କେମିତି ହେଉଛି?
ସେସବୁ କ'ଣ ହେଉଛି ମୁଁ ଜାଣିନି, କିନ୍ତୁ ମୁଁ ଜୋର ଦେଇ କହିପାରିବି ୟା ପଛରେ କୌଣସି ଆତ୍ମାର ପ୍ରଭାବ ନାହିଁ, ଘଟଣା ଆଉ କିଛି।
ତାହେଲେ ଗୁରୁଦେବ, ଏଇଟା କ'ଣ ତାଙ୍କ ମାନସିକ ଅସୁସ୍ଥତା ପାଇଁ ହେଉଛି?
ହଁ, ମୁଣ୍ଡର ରୋଗ ହେଇପାରେ। କୌଣସି ଭଲ ଡାକ୍ତରଙ୍କ ପାଖରେ ଚିକିତ୍ସା କଲେ ଜଣାପଡ଼ିଯିବ। ଏପରି ଘଟଣା ପରେ ମାଧବୀଙ୍କର କିଛି ମନେ ରହୁଛି କି?
ପ୍ରାୟତଃ ନା, କାହିଁକିନା ଏସବୁ ଘଟଣା ପରେ ସେ ବେହୋସ ହେଇଯାଉଛନ୍ତି ଆଉ ତା ପରଦିନ ସକାଳେ ସେ ପୁରା ନର୍ମାଲ ହେଇ କଥା ହେଉଛନ୍ତି।
ତାହେଲେ ତମେ ତାଙ୍କୁ ନେଇ ଡାକ୍ତରଙ୍କ ପାଖରେ ଚିକିତ୍ସା କରିବା ଉଚିତ। ଡାକ୍ତର ପରୀକ୍ଷା କରନ୍ତୁ, ସେ କହିପାରିବେ। କିନ୍ତୁ ଏବେ ଡରିବାର କୌଣସି କାରଣ ନାହିଁ। କାହା ଉପରକୁ କୌଣସି ବିପଦ ଆସିବାର ବି ନାହିଁ।
ଠିକ୍ ଅଛି ଗୁରୁଦେବ, ମୁଁ ଶୀଘ୍ର କୌଣସି ଭଲ ଡକ୍ଟରକୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛି ଆଉ ପିୟୁଷକୁ ବି ଡକ୍ଟର ଦେଖେଇଲେ ହେବ।
ଗୁରୁଦେବ, ସାନ ମାଙ୍କ କଥାକୁ ନେଇ ମୋ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଆପଣ କୁହନ୍ତୁ, ସ୍ୱପ୍ନା ପୁଅ ଶିବମ ଉପରେ ହମଲା ହେଲା, କିନ୍ତୁ ସେ ବିଷୟରେ ମୋତେ ଆଗରୁ କାହିଁକି ଜଣାପଡ଼ିଲାନି? ମୁଁ କାହିଁକି କିଛି ଦେଖିପାରିଲିନି? କ'ଣ ପାଇଁ? ଆପଣ ତ କହୁଥିଲେ ନା ମୁଁ କେବଳ ମୋ ପିଲା ଆଉ ମୋ ଉପରେ ଆସୁଥିବା ବିପଦକୁ ଦେଖିପାରିବିନି।
ଗୌରୀ, ସତ କହିବାକୁ ଗଲେ ବୀଣା ଆଉ ସ୍ୱପ୍ନାର ପିଲାଙ୍କ ଉପରେ କୌଣସି ବିପଦ ଆସିବାର ସମ୍ଭାବନା ହିଁ ନଥିଲା। ସେଇଥିପାଇଁ ତମେ କିଛି ଦେଖିପାରିଲନି।
ବରଂ ତମେ ଆକୁ କୌଣସି ଶିକ୍ଷା ବୋଲି ଧରିନିଅ ଆଉ ସତର୍କ ରୁହ, କାରଣ ହଉ ନ ହଉ ଏସବୁ ଆଖିର ଭ୍ରମ ବୋଲି ଧରାଯାଇପାରେ, ଭ୍ରାନ୍ତ ଧାରଣା।
ମାନେ ଆପଣ କ'ଣ କହିବାକୁ ଚାହାନ୍ତି?
ଗଭୀର ଭାବରେ ଚିନ୍ତା କର, ତାପରେ ପଚାର। DNA test ପାଇଁ ତମକୁ ସାମ୍ପଲ ମିଳିଲା?
ଆରେ, ଏ କଥା ତ ମୋ ମନ ଭିତରେ ପଛରେ ପଡ଼ିଯାଇଛି। ଗୁରୁଦେବ, ମୁଁ ଆଜି ହିଁ ସାମ୍ପଲ କଲେକ୍ଟ କରିନେବି।
ନାରାୟଣ ହରି ହରି। ତମର ମୂଳ ଲକ୍ଷ୍ୟରୁ ତମେ ବିଚ୍ୟୁତ ହେଇଯାଅନି ଗୌରୀ। ଯେତିକି ବିଳମ୍ବ ତମେ କରିବ ସେତିକି କଷ୍ଟ ବଢିବ। ଯତ୍ନ ନିଅ ମା, ଆଖି ଖୋଲିକି ରଖ। ରଖୁଛି।
ଧେତ୍, ମୁଁ ଏତେ ବଡ଼ ଭୁଲ କେମିତି କରିଦଉଛି? ଗୁରୁଦେବ ମୋତେ କଥାରେ କଥାରେ ଇସାରା ଦେଲେ ଏସବୁ ସାନ ମାଙ୍କର ନାଟକ। ମୋତେ ଏବେ ମୋ ଝିଅ ଉପରେ ଫୋକସ୍ କରିବାକୁ ପଡ଼ିବ। ମୋତେ ଆଜି ହିଁ DNA test ପାଇଁ ସାମ୍ପଲ କଲେକ୍ଟ କରିବାକୁ ପଡ଼ିବ।
ମୋର ଏ ପରିସ୍ଥିତି କେବଳ ସାନ ମାମା, ବିକ୍ରାନ୍ତ ମାମାଙ୍କ ପାଇଁ। ସେ ଦି ଜଣଙ୍କୁ ଉଚିତ ଶିକ୍ଷା ଦେବି ମୁଁ। ଦଣ୍ଡ ପାଇବେ ସେମାନେ। ଆଉ ସେମାନେ ଦଣ୍ଡ ଭୋଗିବା ପାଇଁ ସେମାନଙ୍କ ଅତୀତ ଯାହା ସବୁ ପୂର୍ବରୁ ବି କରିଛନ୍ତି, ସେତିକି ସଫିସିଏଣ୍ଟ। ସେ ଅତୀତକୁ ମୋତେ ହିଁ ଖୋଜିବାକୁ ପଡ଼ିବ। ହଁ।
ପୀୟୁଷ, ଇଏ ତମେ କ'ଣ କରୁଛ? ବସିଲ, ବସ ବସ ଧୀରେ। ଏବେ ଏବେ ତମେ ଆସିଛ, ରେଷ୍ଟ ନ ନେଇ ପୁଣି ଚଲାବୁଲା ଆରମ୍ଭ କରିଦେଲଣି। ଏବେ କିଛି ଦିନ ତମେ ସେଇଆ କରିବ ଯାହା ମୁଁ କହିବି, ହେଲା? ନିଅ ଏ ସୁପ୍ ପିଅ। ତମେ ମୋ କଥା ଶୁଣିବ ନା ଶୁଣିବନି? କ'ଣ କହୁଛ? ଏ ସୁପ୍ ପିଇବନି? ନାଇଁ, ଫୋନ୍ କ'ଣ ଦରକାର? ଆରାମ କରିପାରିବନି? ମୁଁ ତମକୁ ପୁଣି ଥରେ ହଜେଇ ଦେଇପାରିବିନି ପୀୟୁଷ। ତମେ ମତେ ଛାଡ଼ିକି କେବେ ବି କୁଆଡ଼େ ବି ଯିବନି। କଥା ଦିଅ ମତେ, ପ୍ରମିସ୍ କର।
ନିଶ୍ୱାସ ମୋର ଫେରିଲା ପୁଣି ତୁ ଫେରିଲା ପରେ ପରେ। ବିଶ୍ୱାସ ମୋର ଏତିକି ଥିଲା ତୁ ଫେରିବୁ ଆଉ ଥରେ। ତୋ ବିନା କାହାଣୀ ଅଧା ଥିଲା, ତୋ ବିନା ଜୀବନ ଅଧା ଥିଲା। ମରୁ ମରୁ ଜିଇଲି ମୁଁ ଆଉ ଥରେ ଆଉ ଥରେ।
ଏବେ ସୁପ୍ ପିଇବ?
ନିଶ୍ୱାସ ମୋର ଫେରିଲା ପୁଣି ତୁ ଫେରିଲା ପରେ ପରେ। ବିଶ୍ୱାସ ମୋର ଏତିକି ଥିଲା ତୁ ଫେରିବୁ ଆଉ ଥରେ।
ବହୁତ କଷ୍ଟରେ ମୁଁ ନମ୍ବରଟା ପାଇଛି, ଯଦି ଆଜି ଆସନ୍ତେ ବହୁତ ଭଲ ହୁଅନ୍ତା।
ହ୍ୟାଲୋ, ମୋତେ ମୋ ସାଙ୍ଗ ଆପଣଙ୍କ ନମ୍ବର ଦେଇଥିଲା। ଗୋଟେ ଆତ୍ମା ଆମ ଘରେ ରହିକି ପୁରା ହଇରାଣ କରୁଛି। ସେ ମୋ ଶାଶୁ ମାଙ୍କ ଦେହରେ ସବାର ହେଇଯାଇଛି, ତାଙ୍କୁ ପୁରା କବ୍ଜାରେ ନେଇଯାଇଛି। ଯେତେ ଶୀଘ୍ର ହେଇପାରେ ଆପଣ ପ୍ଲିଜ୍ ଆସନ୍ତୁ। ଆପଣ ହିଁ ପାରିବେ। ହଁ, ପ୍ଲିଜ୍।
ନାଇଁ, ସବୁ ଠିକ୍ ଅଛି। ଆପଣ ଭଲ ଅଛନ୍ତି ତ? ହଁ, ପୀୟୁଷ ଭଲ ଅଛି। ହଉ, ମୁଁ ରଖୁଛି, ନମସ୍କାର।
Thank you ଦିଦି, ତମେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେଲ। ପୀୟୁଷଙ୍କ ମାଙ୍କ ସାଙ୍ଗରେ ବି କଥା ହେଇଗଲ, ଭଲ ହେଲା।
କିନ୍ତୁ ତମେ ଦେଖିଲ ତ ସ୍ୱପ୍ନା, ସେ କ'ଣ କହିଲେ? ତାଙ୍କୁ ବି କିଛି ଲୋକ ଉଠେଇକି ନେଇଯାଇଥିଲେ। ଇ ସାନ ମା ଆଉ ବିକ୍ରାନ୍ତ ମାମୁଁ ଏତେ ବଡ଼ ଖେଳ ଖେଳି ପାରନ୍ତି, ମୁଁ କେବେ ବି ଭାବିନଥିଲି। କିନ୍ତୁ ସ୍ୱପ୍ନା, ତମେ ମନେ ରଖ, ଏ କଥା ଯେମିତି ପୀୟୁଷ ନ ଜାଣେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।